25 ଅଗଷ୍ଟ ପର୍ଯ୍ୟନ୍ତ ବଢ଼ିଲା ଚାଷୀ ପଞ୍ଜୀକରଣ ଅବଧି। ନିଜସ୍ୱ ଘୋଷଣାନାମା ଫର୍ମ ଦେଇ ପଞ୍ଜୀକରଣ କରିପାରିବେ ଚାଷୀ। ଖରିଫ ଋତୁ ଧାନ ସଂଗ୍ରହ ପାଇଁ ରାଜ୍ୟ ସରକାର ଚାଷୀ ପଞ୍ଜୀକରଣ ଅବଧି 5 ଦିନ ବୃଦ୍ଧି କରିଛନ୍ତି। ପଞ୍ଜୀକରଣ ସମୟସୀମା ଚଳିତ ମାସ 20 ତାରିଖ ଥିବାବେଳେ 25 ପର୍ଯ୍ୟନ୍ତ, ଅର୍ଥାତ୍ ଅଗଷ୍ଟ 25 ପର୍ଯ୍ୟନ୍ତ ତାହା ବୃଦ୍ଧି କରାଯାଇଛି। ଏ ସଂକ୍ରାନ୍ତରେ ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ବିଭାଗ ପକ୍ଷରୁ ଏକ ବିଜ୍ଞପ୍ତି ପ୍ରକାଶ ପାଇଥିବା ନେଇ ବିଭାଗୀୟ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି। ମନ୍ତ୍ରୀ ଶ୍ରୀ ପାତ୍ର ଗଣମାଧ୍ୟମକୁ କହିଛନ୍ତି ଯେ ଚାଷୀଙ୍କର ହିତକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ପଞ୍ଜୀକରଣ ବ୍ୟବସ୍ଥାକୁ ଆହୁରି ସରଳୀକରଣ କରିଛନ୍ତି। ପଞ୍ଜୀକରଣ କେନ୍ଦ୍ରରେ ଚାଷୀ ନିଜସ୍ୱ ଘୋଷଣାନାମା ଫର୍ମ ପୂରଣ କରି ପଞ୍ଜୀକରଣ କରିପାରିବେ। ଏହାଦ୍ୱାରା ଚାଷୀଙ୍କୁ ଆଉ ରାଜସ୍ୱ ନିରୀକ୍ଷକଙ୍କ ପାଖକୁ ବାରମ୍ବାର ଦୌଡ଼ିବାକୁ ପଡ଼ିବ ନାହିଁ। ପଞ୍ଜୀକରଣ ପାଇଁ ଚାଷୀଙ୍କୁ ତାଙ୍କର ବଂଶାବଳୀ ପ୍ରମାଣପତ୍ର ଦେବାକୁ ପଡ଼ୁଥିଲା। ସରକାରଙ୍କର ଏହି ନିଷ୍ପତ୍ତି ଦ୍ୱାରା ଚାଷୀ ଅଧିକ ଉପକୃତ ହେବେ। ପୂର୍ବରୁ ବଂଶାବଳୀ ପ୍ରମାଣପତ୍ର ପାଇଁ ଚାଷ ଜମିର ଉତ୍ତରାଧିକାରୀଙ୍କର ସମ୍ମତିପତ୍ର ଆବଶ୍ୟକ ପଡ଼ୁଥିଲା। ଏଥିପାଇଁ ଚାଷୀଙ୍କୁ ରାଜସ୍ୱ ନିରୀକ୍ଷକଙ୍କର କାର୍ଯ୍ୟାଳୟକୁ ଦୌଡ଼ିବାକୁ ସେମାନେ ବାଧ୍ୟ ହେଉଥିଲେ। ବିଳମ୍ବିତ ପ୍ରକ୍ରିୟା ପାଇଁ ଚାଷୀ ସରକାରଙ୍କର ନିର୍ଦ୍ଧାରିତ ସମୟ ଭିତରେ ନାଁ ପଞ୍ଜୀକରଣ ପାଇଁ କରିନପାରି ସେମାନେ ବାଦ ପଡ଼ୁଥିଲେ, ଯେଉଁଥିପାଇଁ ଧାନର ଅଭାବୀ ବିକ୍ରି ପରିସ୍ଥିତି ସୃଷ୍ଟି ହେଉଥିଲା। ଏବେ କିନ୍ତୁ ଯୋଗାଣ ବିଭାଗ ନିଜସ୍ୱ ଘୋଷଣାନାମା ପତ୍ର ଜାରି କରିଛି, ଯାହାକୁ ପୂରଣ କରି ଚାଷୀ ସିଧାସଳଖ ପଞ୍ଜୀକରଣ କରିପାରିବେ। ଏହା ସହ ସରକାର ଚାଷୀଙ୍କର ସ୍ୱାର୍ଥକୁ ଦୃଷ୍ଟିରେ ରଖି ଜୁଲାଇ 19ରୁ ଚାଷୀ ପଞ୍ଜୀକରଣ ଆରମ୍ଭ କରିଛନ୍ତି ଏବଂ ଚଳିତ ଖରିଫରେ ଏଯାବତ୍ 13,34,000 ଚାଷୀ ସେମାନେ ପଞ୍ଜୀକରଣ କରିଥିବା ଜଣାପଡ଼ିଛି। ତେଣୁ ଚାଷୀ ପଞ୍ଜୀକରଣର ଅବଧି ବୃଦ୍ଧି ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ମଧ୍ୟ ସେ ଘୋଷଣା କରିଥିଲେ ଏବଂ ଯାହାଫଳରେ କି ଏ ଯେଉଁ ଖରିଫ ଋତୁ ଧାନ କିଣା ପାଇଁ ଚାଷୀ ପଞ୍ଜୀକରଣ ଏବେ ଚାଲିଥିବା ବେଳେ ଅଗଷ୍ଟ 20ରେ ଏହା ସରିବାର ଥିଲା। ତେଣୁ ଯେଉଁ ଚାଷୀଙ୍କର ନିଜ ନାମରେ ଜମି ପଟ୍ଟା ନାହିଁ, ସେମାନଙ୍କୁ ନିଜ ପରିବାରର ବଂଶାନୁକ୍ରମିକ ପ୍ରମାଣପତ୍ର ଦେବା ବାଧ୍ୟତାମୂଳକ କରାଯାଉଥିଲା। କିନ୍ତୁ ଏହାକୁ ଦାଖଲ କରିବାରେ ଚାଷୀମାନଙ୍କର ଯେଉଁ ସମସ୍ୟା ହେଉଥିବାରୁ ସେମାନେ ପଞ୍ଜୀକରଣ କରିପାରୁନାହାନ୍ତି। ତେଣୁ ଏ ନେଇ ସାରା ରାଜ୍ୟରୁ ଅଭିଯୋଗ ଆସିବା ପରେ ରାଜ୍ୟ ସରକାର ତାଙ୍କର ନିୟମକୁ କୋହଳ କରିଛନ୍ତି। ଚାଷୀମାନେ ଏଣିକି ତାଙ୍କର ନିଜସ୍ୱ ଘୋଷଣାନାମା ଦେଇ ତାଙ୍କର ନାମ ପଞ୍ଜୀକରଣ କରିପାରିବେ। ଏହା ସହ ଅଗଷ୍ଟ 25 ପର୍ଯ୍ୟନ୍ତ ଚାଷୀ ପଞ୍ଜୀକରଣ ଚାଲିବ ବୋଲି ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସେ କହିଛନ୍ତି। ମନ୍ତ୍ରୀ ଶ୍ରୀ ପାତ୍ର କହିଛନ୍ତି ଯେ ସଂଶୋଧିତ ନିୟମ ନେଇ ସମସ୍ତ ଜିଲ୍ଲାର ଜିଲ୍ଲାପାଳଙ୍କୁ ଚିଠି କରାଯାଇଛି। ଅଧିକରୁ ଅଧିକ ଚାଷୀ ଯେଭଳି ଭାବରେ ନାମ ପଞ୍ଜୀକରଣ ସହ ସୁବିଧାରେ ସେମାନେ ଧାନ ବିକ୍ରି କରିପାରିବେ, ସେଥିନେଇ ମଧ୍ୟ ପଦକ୍ଷେପ ନିଆଯାଉଛି। ତେବେ ଜଣେ ବି ଚାଷୀ ଯେପରି ପଞ୍ଜୀକରଣରୁ ବାଦ ପଡ଼ିବେନି, ସେଥିପାଇଁ ସରକାରଙ୍କ ତରଫରୁ ସମସ୍ତ ପ୍ରକାରର ସହଯୋଗ ଦିଆଯିବ।
ଡେଲି।